ଶବ୍ଦଟି ଶୁଣିଲେ ମନ ଉଲ୍ଲାସରେ ଉଛୁଳି ଉଠେ। ଯେଉଁ ମାଆର ମମତା ଲାଗି ଛୋଟରୁ ବଡ଼ ପର୍ଯ୍ୟନ୍ତ ଝୁରି ହୋଇଯାଇଥାନ୍ତି, ହେଲେ ମା ହୋଇଛି ଆଜି ନବଜାତ ଶିଶୁ ପାଇଁ କାଳ। ଆପଣମାନେ ଶୁଣିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ, ହେଲେ ଏହା ସତ ଯେ ନିଜେ ଜନ୍ମ କଲା ନବଜାତ ଶିଶୁକନ୍ୟାକୁ ମା ରାୟଗଡ଼ା ସହରର ରେଳ ଅଣ୍ଡରଗ୍ରାଉଣ୍ଡ ପାର୍ଶ୍ୱରେ ରହିଥିବା ଏକ ବୁଦାମୂଳରେ ନବଜାତ ଶିଶୁକନ୍ୟାକୁ ପକାଇ ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତଦନ୍ତ ପରେ ବୁଦାମୂଳରୁ ଏକ ଶିଶୁକନ୍ୟାର ଦେହ ଦେଖିବାକୁ ମିଳିଥିଲା। ପୋଲିସ ଏଠାରେ ତୁରନ୍ତ ଶିଶୁକନ୍ୟାକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ଶିଶୁକନ୍ୟାକୁ ମୃତ ହୋଇଯାଇଥିବା କହିଥିଲେ ଏବଂ ଉକ୍ତ ଶିଶୁକନ୍ୟାର ପରିବାରକୁ ଖୋଜି ଉକ୍ତ ମୃତଦେହକୁ ପୋଲିସ ଉପସ୍ଥିତିରେ ପରିବାର ବର୍ଗ ପୋତି ଦେଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।